ଭିଉଅର୍ସ, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ପରଠାର ରେସିପି ନେଇକି ଆସିଛି। ବହୁତ ଜଣଙ୍କର ନା କମ୍ପ୍ଲେନ୍ ଥାଏ, ଆମର ଆଳୁ ପରଟା ଭଲସେ ବନୁନି, ପରଟା ଫାଟି ଯାଉଛି, ଆଳୁ ପରଟାରୁ ବାହାରକୁ ବାହାରି ଆସୁଛି। ତ ଆପଣ ମୁଁ ବତେଇଥିବା ସବୁ ଷ୍ଟେପ୍କୁ ଫଲୋ କରିକି ପରଟା ବନାନ୍ତୁ, ଆପଣଙ୍କର ପରଟା କେବେ ବି ଫାଟିବନି। ଦେଖନ୍ତୁ, ଆଳୁ ପରଟା କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ସଫ୍ଟ ବି ବନିଛି। ତ ଚାଲନ୍ତୁ ୟାର ରେସିପି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ରେସିପି ସବୁ ଅନ୍ୟମାନଙ୍କ ସହିତ ନିହାତି ସେୟାର କରନ୍ତୁ। ତ ଚାଲନ୍ତୁ, ଆଳୁ ପରଟା ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ସବୁ ଦରକାର ଟିକେ ଦେଖିଦେବା। ତ ତା ପାଇଁ ମୁଁ ଏଠି 2 କପ୍ ଅଟା ନେଇ ନେଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଉଛି ଆଉ 1 ଚାମଚ ମୁଁ ଜୁଆଣି ପକାଇ ଦେଉଛି। ଜୁଆଣିର ବାସ୍ନାଟା ପରଟାରେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ୟାକୁ ଅଟା ସହିତ ବହୁତ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଜୁଆଣି ଆଉ ଲୁଣ ଭଲସେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଦରକାର ଅନୁଯାୟୀ ପାଣି ଆଡ଼୍ କରିବା ଆଉ ୟାର ଗୋଟେ ଡୋ ବନେଇ ନେବା। ଏକାଠି ସବୁ ପାଣି ଆଡ଼୍ କରିବେନି, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଯେମିତି ଆମେ ରୁଟି ବନେଇବା ପାଇଁ ଡୋ ବନାନ୍ତି, ସେମିତିକା do prepare କରିଦେବା। ଦେଖନ୍ତୁ, ଆମର ଡୋ ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ 2-3 ମିନିଟ୍ ପାଇଁ ଚକଡ଼ି ନେବି, ତାକି ଏଇଟା ପୁରା ସଫ୍ଟ ହେଇଯିବ। 2-3 ମିନିଟ୍ ଚକଡ଼ିଲା ପରେ ଦେଖନ୍ତୁ, ଆମର ଏଠି ସଫ୍ଟ do ପୁରାପୁରି ରେଡ଼ି ହେଇଯାଇଛି। ଏବେ ୟା ଉପରେ ମୁଁ 1 ଚାମଚ ତେଲ ପକାଇ ଦେଉଛି। ଏବେ ଆମେ ଡୋର ସବୁଆଡ଼େ ବହୁତ ଭଲସେ ତେଲକୁ ସ୍ପ୍ରେଡ଼୍ କରିଦେବା। ଏମିତି ତେଲ ଲଗେଇଦେଲେ ଡୋଟା ଆମର ଶୁଖିବନି ଆଉ ସଫ୍ଟ ରହିବ। ଏବେ ୟାକୁ କଭର୍ କରିକି ଆମେ 15 ମିନିଟ୍ ପାଇଁ ରଖିଦେବା। ଏବେ ଚାଲନ୍ତୁ, ପରଟା ପାଇଁ ଆମେ ଆଳୁ ମସଲା ପ୍ରିପେୟାର କରିବା। ତ ତା ପାଇଁ ମୁଁ ଏଠି 3ଟା ଆଳୁକୁ ସିଝେଇକି ନେଇଛି, ଚୋପା ବି ଛଡ଼େଇ ଦେଇଛି। ଏବେ ଏଥିରେ 1 ଚାମଚ ଚାଟ୍ ମସଲା ପକାଉଛି, ହାଫ୍ ଚାମଚ ମୁଁ ଆମଚୁର ପାଉଡ଼ର ପକାଉଛି। ୟା ବଦଳରେ ଆପଣ ଲେମ୍ବୁ ବି ପକାଇ ପାରିବେ। ଏବେ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧଣିଆ ଗୁଣ୍ଡ ଆଉ ଲୁଣ ଆମେ ସ୍ୱାଦ ଅନୁଯାୟୀ ପକାଇବା। ଏବେ ଆମେ ଆଳୁକୁ ବହୁତ ଭଲସେ ଚକଡ଼ି ନେବା। ଆଳୁକୁ ଆପଣ ଏମିତି ଚକଡ଼ିବେ ଯେମିତି ଏଥିରେ କିଛି ବି ଟିକେ ବି ଲମ୍ସ ରହିବନି। ଯଦି ଆଳୁରେ କିଛି ବି ଲମ୍ସ ରହିବ, ତାହେଲେ ପରଟା ଆମର ଫାଟିଯିବ। ତ ଏବେ ଦେଖନ୍ତୁ, ଆଳୁ ଆମର ବହୁତ ଭଲସେ ଚକଡ଼ି ହେଇଗଲାଣି, ଏଥିରେ ଆଉ କିଛି ବି ଲମ୍ସ ନାହିଁ। ତ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଦେଖନ୍ତୁ, ମୁଁ 8-10 ପାଖୁଡ଼ା ମିଡ଼ିୟମ୍ ସାଇଜ୍ର ରସୁଣକୁ ଚୋପା ଛଡ଼େଇକି ନେଇଛି, 2 ଇଞ୍ଚର ଅଦାକୁ ଏମିତି କାଟିକି ନେଇଛି ଆଉ ଏଠି 3ଟା କଞ୍ଚା ଲଙ୍କା ନେଇଛି। ଏତେ ଗୁଡ଼ା ମସଲା ତ ଆପଣଙ୍କୁ ଟିକେ ଅଧିକା ଲାଗୁଥିବ, କିନ୍ତୁ ଏଥିରେ ଟିକେ ଅଧିକା ମସଲା ହିଁ ପକାଇବେ, କାହିଁକିନା ପରଟାର ଫ୍ଲେଭର ଏଇ ମସଲାରୁ ହିଁ ଆସିବ। ତ ଏବେ ଆମେ ସବୁ ଜିନିଷକୁ ଗୋଟେ ହେମଦସ୍ତାରେ ନେଇଯିବା, ୟାକୁ ଭଲସେ ଆମେ ଛେଚିଦେବା। ଆକୁ ଭଲସେ ଛେଚି ହେବା ପାଇଁ ମୁଁ ଏଥିରେ ଟିକେ ଜଷ୍ଟ ଲୁଣ ପକାଇ ଦେଉଛି। ଆମେ ଆଳୁରେ ବି ଲୁଣ ପକାଇଛେ, ତ ଟିକେ ଦେଖିକି ପକାଇବେ। ଦେଖନ୍ତୁ, ଆମର ଏବେ ଏଠି ଯେଉଁ ଛେଚାଟା ପୁରାପୁରି ରେଡ଼ି ହେଇଗଲା। ତାକୁ ମୁଁ ବହୁତ ଭଲସେ ଛେଚିଛି, ଦେଖନ୍ତୁ। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ଗରମ ହେବା ପାଇଁକି ରଖିଦେଇଛି। ପ୍ୟାନ୍ ଗରମ ହେଲା ପରେ ଏଥିରେ ମୁଁ ଏବେ 2 ଚାମଚ ତେଲ ପକାଇ ଦେଉଛି। ତେଲଟା ଗରମ ହେଇଗଲେ ଆମେ ଯେଉଁ ମସଲା ଛେଚିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଏ ଯେଉଁ ମସଲାଟାକୁ ଆମେ ଏବେ 3-4 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ ଭଲସେ ଭାଜି ନେବା। ୟାକୁ କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ମସଲା ପୋଡ଼ିଯିବ। 3-4 ମିନିଟ୍ ପରେ ଦେଖନ୍ତୁ, ମସଲାଟା ଆମର ବହୁତ ଭଲସେ ଭାଜି ହେଇକି କଞ୍ଚା ସ୍ମେଲ୍ ପଳେଇଲାଣି। ତ ଆମେ ଏବେ ଯେଉଁ ଆଳୁର ମସଲା ପ୍ରିପେୟାର କରିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଏବେ ଆମେ ଆଳୁ ମସଲାକୁ ଅଦା, ରସୁଣ, ଲଙ୍କା ସହିତ ବହୁତ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର ଆଳୁ ମସଲା ପୁରାପୁରି ପ୍ରିପେୟାର ହେଇଗଲା। ଏ ମସଲାଟାକୁ ଆପଣ ଏମିତି ବନେଇବେ ଯେମିତି ଟିକେ ରାଗ, ଟିକେ ଖଟା, ଟିକେ ଲୁଣି, ମାନେ ଟିକେ ଚଟପଟା ଟେଷ୍ଟ ହେଇଥିବ।
ୟାକୁ ମୁଁ 1 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ କୁକ୍ କରି ନେଉଛି, ତାକି ଏଥିରେ ଆଉ କିଛି ବି ମଏଶ୍ଚର ରହିବନି। ଆଉ ମଏଶ୍ଚର ନ ରହିଲେ ଆମ ପରଟା ବି ଫାଟିବନି। ଦେଖନ୍ତୁ, ଆଳୁ ମସଲାଟା ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ଟିକେ 5-10 ମିନିଟ୍ ପାଇଁ ଥଣ୍ଡା ହେବାକୁ ଦେବା। ଏବେ ଏଠି 15 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ, ଆମେ ଆମର ଅଟା ଚକଡ଼ାଟାକୁ ଚେକ୍ କରିନେବା। ତେଲ ପକାଇଥିବାରୁ ଦେଖନ୍ତୁ, ଏଇଟା ଆମର ବିଲକୁଲ ବି ଶୁଖିନି। ଏବେ ଆମେ ୟାକୁ ଆଉ 2 ମିନିଟ୍ ପାଇଁ ଟିକେ ଭଲସେ ଚକଡ଼ି ନେବା। 2 ମିନିଟ୍ ଚକଡ଼ିଲା ପରେ ଦେଖନ୍ତୁ, ଆମର ଅଟା ଚକଡ଼ାଟା ଏକଦମ ପୁରା ସ୍ମୁଥ୍ ହେଇଯାଇଛି। ତ ଏବେ ଆମେ ଏହାର ବଲ୍ ବନେଇବା। ତ 2 କପ୍ ଅଟାରୁ ଆମେ 4ଟା ହିଁ ବଲ୍ ବନେଇବା। ନର୍ମାଲ ରୁଟି ଗୁଲାର ଡବଲ୍ ସାଇଜ୍ର ପୁରା ବଲ୍ ବନେଇବେ। ଦେଖନ୍ତୁ, ଆମର ଏଠି ଅଟା ଗୁଳା ସବୁ ରେଡ଼ି ହେଇଗଲା। ତ ଏବେ ଆମେ ପରଟା ବେଲିବା ଷ୍ଟାର୍ଟ କରିବା। ତ ତା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଗୁଲା ନେଇଯାଇଛି। ଏବେ ଆମେ ଆକୁ ଯେମିତି ଆମେ ନର୍ମାଲି କାକରା ପିଠା ବନାନ୍ତି, ସେମିତିକା ୟା ଭିତରେ ହୋଲ୍ କ୍ରିଏଟ୍ କରିଦେବା। ଦେଖନ୍ତୁ, ଆମର ଏଠି ହୋଲ୍ କ୍ରିଏଟ୍ ହେଇଗଲା। ଏବେ ଆମେ ୟା ଭିତରେ ଗୋଟେ ବଡ଼ ଚାମଚ ଆଳୁ ମସଲା ଦେବା। ବହୁତ ଅଧିକା ଆଳୁ ମସଲା ଦେବେନି, ନହେଲେ ପରଟା ଫାଟିଯିବ। ତ ଏବେ ଆଳୁ ମସଲାଟାକୁ ଟିକେ ଆମେ ଏମିତି ଭିତର ପଟକୁ ପ୍ରେସ୍ କରିଦେବା। ତାପରେ ହାତରେ ଆମେ ଅଟା ଗୋଳାଟାକୁ ଟିକେ ଉପରକୁ ଆଣିବା ଆଉ ଆଳୁ ମସଲାଟାକୁ ପ୍ରେସ୍ କରିକି ଟିକେ ଭିତରକୁ ନେବା। ତ ଦେଖନ୍ତୁ, ମୁଁ କେମିତି ବନାଉଛି। ଏବେ ଆମେ ୟା ସାଇଡ଼୍ ଗୁଡ଼ାକ ଏମିତି ଟିକେ ଟିକେ ଫୋଲ୍ଡ କରିବା। ଦେଖନ୍ତୁ, ପୁରା ଏଠି ଫୋଲ୍ଡ ହେଇଗଲାଣି। ତାପରେ ଲାଷ୍ଟଟାକୁ ବି ତା ସହିତ ମିଶେଇକି ଆମେ ଜଏଣ୍ଟ କରିଦେବା ଆଉ ଉପରୁ ଯେଉଁ ଏକ୍ସଟ୍ରା ଅଟା ଅଛି, ତାକୁ ଟିକେ ଆମେ ବାହାର କରିଦେବା। ତାପରେ ନର୍ମାଲି ରୁଟିକୁ ଯେମିତି ଗୋଲ କରନ୍ତି, ସେମିତିକା ଆକୁ ଗୋଲ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର। ଏବେ ଆମେ ୟାକୁ ବେଲିବା। ତ ତା ପାଇଁ ମୁଁ ଏଠି ଶୁଖିଲା ଅଟା କିଛି ସ୍ପ୍ରେଡ଼୍ କରିଦେଉଛି ସବୁଆଡ଼େ। ତାପରେ ଆମେ ୟା ଉପରେ ଏ ଯେଉଁ ଷ୍ଟଫିଂ ବାଲା ଅଟା ଗୁଲା ପ୍ରିପେୟାର କରିଛେ, ତାକୁ ହାତରେ ଟିକେ ଆମେ ଏପଟ ସେପଟ ଓଲଟେଇକି ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ହାତରେ ଏଠି ମୁଁ କାଫି ସ୍ପ୍ରେଡ଼୍ କରିଦେଇଛି। ବହୁତ କେୟାରଫୁଲି ୟାକୁ ଓଲଟେଇବେ। ବହୁତ ହେଭି ଅଛି ନା, ଭିତରେ ଆଳୁ ମସଲା ଅଛି, ତ ପରଟା କାଳେ ଫାଟିଯିବ। ଏବେ ଆମେ ୟାକୁ ବେଲିବା। ୟାକୁ ବହୁତ ହାଲକା ହାତରେ ହିଁ ବେଲିବେ, ଅଧିକା ପ୍ରେସ୍ କରିବେନି, ନହେଲେ ଫାଟିଯିବ। ବେଶୀ ବି ସେମିତି କିଛି ବଡ଼ ଟାସ୍କ ନୁହେଁ। ଦେଖନ୍ତୁ, ମୁଁ ଏପଟ ସେପଟ ଓଲଟେଇକି ୟାକୁ ବେଲୁଛି, ତ କିଛି ବି ପ୍ରୋବ୍ଲେମ୍ ହେଉନି। କେଉଁ ପଟେ ବି ଆମର ପରଟା ଫାଟିନି। ୟାକୁ ବେଶୀ ପତଳା କରିବେନି। ଦେଖନ୍ତୁ, ମୁଁ କେତେ ମୋଟା ରଖିଛି। ଗୋଟେ ପରଟା ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟା ଗୁଡ଼ାକୁ ବେଲି ନେବା। ପରଟାଟାକୁ ସେକିବା ପାଇଁ ମୁଁ ଅଲରେଡ଼ି ଏଠି ତାୱା ଗରମ କରିଦେଇଛି। ଏବେ ୟା ଉପରେ ମୁଁ ପରଟା ପକାଇ ଦେଉଛି। ଷ୍ଟାର୍ଟିଂରୁ ୟା ଉପରେ ଆମେ ତେଲ ଘିଅ କିଛି ବି ପକାଇବାନି। 1 ମିନିଟ୍ ପାଇଁ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। 1 ମିନିଟ୍ ପରେ ଆମେ ଏବେ ପରଟାଟାକୁ ଓଲଟେଇ ଦେବା। ଏ ସାଇଡ଼ଟାକୁ ବି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁକି କୁକ୍ କରିନେବା। 1 ମିନିଟ୍ ପରେ ପୁଣି ଥରେ ଆମେ ପରଟାଟାକୁ ଓଲଟେଇ ଦେବା। ଏ ସାଇଡ଼ଟାକୁ ଆଉ 1-2 ମିନିଟ୍ ପାଇଁକି ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ପରଟା ବହୁତ ମୋଟା ଅଛି ନା, ତ ଟିକେ ଅଧିକା ଟାଇମ୍ ଲାଗିବ ୟାକୁ କୁକ୍ କରିବା ପାଇଁକି। ଆଉ 1-2 ମିନିଟ୍ ପରେ ମୁଁ ୟା ଉପରେ 1 ଚାମଚ ତେଲ ପକାଇ ଦେଉଛି। ତେଲକୁ ଏବେ ଭଲସେ ସ୍ପ୍ରେଡ଼୍ କରିଦେଉଛି ସବୁଆଡ଼େ। ଦେଖନ୍ତୁ, ପରଟା ଆମର ଏବେ ଟିକେ ଟିକେ ଫୁଲିବାକୁ ଷ୍ଟାର୍ଟ କଲାଣି। ତ ମୁଁ ଆକୁ ଓଲଟେଇ ଦେଉଛି। ଏପଟେ ବି ଆମେ ଏବେ ଆଉ 1 ଚାମଚ ତେଲ ପକାଇଦେବା। ଦେଖନ୍ତୁ, ପରଟା ଆମର କେତେ ବଢ଼ିଆ ଫୁଲୁଛି। ଏମିତିକା ଆପଣ ବନେଇବେ, ଆପଣଙ୍କ ପରଟା କେବେ ବି ଫାଟିବନି ଆଉ ଏମିତିକା ହିଁ ଫୁଲିବ। 1 ମିନିଟ୍ ହେଇଗଲାଣି। ଏବେ ଆମେ ପରଟାକୁ ପୁଣି ଓଲଟେଇ ଦେବା। ଏପଟେ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ତ ତଳ ପଟଟାକୁ ବି ଆମେ 1 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ କୁକ୍ କରିନେବା। ଏବେ ପରଟାକୁ ଆମେ ଏପଟ ସେପଟ ଓଲଟେଇକି ଆଉ 2-3 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ କୁକ୍ କରିନେବା, ତାକି ଦୁଇ ପଟ ଆମର ବହୁତ ଭଲସେ ସେକି ହେଇଯିବ ଆଉ ଟିକେ ଟିକେ ଏମିତି ଗୋଲ୍ଡେନ୍ କଲର୍ ବି ହେଇଯିବ। ଦେଖନ୍ତୁ, ପରଟାର ଦୁଇ ପଟ ଯାକ ଏବେ ବହୁତ ଭଲସେ ଗୋଲ୍ଡେନ୍ କଲର୍ ହେଇଗଲାଣି। ପରଟା ପୁରା ଆମର ସେକି ହେଇକି ରେଡ଼ି ହେଇଗଲାଣି।
ଏବେ ଆମେ ୟାକୁ ବାହାରକୁ କାଢ଼ିଦେବା। ଏବେ ଗରମ ଗରମ ପରଟାକୁ ଆମେ ଆଚାର, ଦହି ଆଉ ବଟର ସହିତ ସର୍ଭ କରିବା। ଦହି ସହିତ ଆଳୁ ପରଟା ବହୁତ ବଢ଼ିଆ ଟେଷ୍ଟ ଲାଗେ।